ନମସ୍କାର, ମୁଁ ତିଳୋତ୍ତମା ମହାପାତ୍ର, ସରପଞ୍ଚ, ଜଗଦଳପୁର ଗ୍ରାମ ପଞ୍ଚାୟତ। 2023 ସମସ୍ତ ଜଗଦଳପୁର ପଞ୍ଚାୟତବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2023 ସୁଖ ସମୃଦ୍ଧିର ବର୍ଷ ହେଉ, ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛି। ମୋ ପଞ୍ଚାୟତ ଏକ ସରସ ସୁନ୍ଦର କରି ଗଢ଼ି ଉଠୁ, ଶାନ୍ତି ଶୃଙ୍ଖଳା କରି ସମସ୍ତେ ବଜାୟ ରଖନ୍ତୁ, ମୋର ଏତିକି ନିବେଦନ। କରୋନା ମହାମାରୀ ଯେଉଁ ଆସୁଅଛି, ତାକୁ ଆମେ ମୁକାବିଲା କରିବା ପାଇଁ ଆମେ ସମସ୍ତେ ସଜାଗ ହେବା ଦରକାର। ସରକାରଙ୍କ ନିୟମ ଗାଇଡ଼ଲାଇନ୍ ମାନି ଆମେ ଚଳିବା ଦରକାର। ତଥା ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ବିକାଶମୂଳକ ଧାରାକୁ ଆମେ ପଞ୍ଚାୟତ ସ୍ତରକୁ ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମ ଚଳଚଞ୍ଚଳ, ତାକୁ ଆମେ ଆଣି ଆମେ ପଞ୍ଚାୟତରେ କେମିତି ଆଗକୁ ନେବା, ଆମେ ପ୍ରୟାସ ଜାରି ରଖିବା। ଶେଷରେ ମୁଁ ଜଗଦଳପୁର ପଞ୍ଚାୟତକୁ ଆଉ ଥରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି।